ସାମ୍ପ୍ରତିକ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଡେଙ୍ଗୁ ରୋଗର କାରଣ, ପ୍ରତିକାର ବିଷୟରେ ସାଧାରଣ ଜନତାଙ୍କୁ ସଚେତନ କରିବା ନେଇ ବିପଦର ବନ୍ଧୁ ଓଡ଼ିଶା ପଦ୍ମପୁର ଶାଖା ଆନୁକୂଲ୍ୟରେ ଏକ ସଚେତନ ଶୋଭାଯାତ୍ରା ଆୟୋଜିତ କରାଯାଇଥିଲା। ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଏହି ସଚେତନତା ଶୋଭାଯାତ୍ରା ଆରମ୍ଭ ହୋଇ ପଦ୍ମପୁର ବସଷ୍ଟାଣ୍ଡ, ମୁଖ୍ୟ ବଜାର ଦେଇ ସୁନାରୀଘାଇ ଛକଠାରେ ଶେଷ ହୋଇଥିଲା। ତେବେ ପଦ୍ମପୁର ଅଞ୍ଚଳରେ ଡେଙ୍ଗୁର କାରଣ, ପ୍ରତିକାର ଆଦି ବିଷୟରେ ଲୋକଙ୍କୁ ସ୍ଲୋଗାନ ଆଉ ଲିଫଲେଟ୍ ବଣ୍ଟନ କରି ସଚେତନ କରିବା ସହ ଆମ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ନିମନ୍ତେ ଅନୁରୋଧ କରିଥିଲେ। ଏହି ସଚେତନତା ଶୋଭାଯାତ୍ରାରେ ବିପଦର ବନ୍ଧୁର ସମସ୍ତ ସଦସ୍ୟ, ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ ସହ ଡ୍ରାଇଭର ମହାସଂଘ, ଅଭ୍ୟାସ ଟେକ୍ନୋ ବିଦ୍ୟାଳୟ, ଆରିୟନ ଇଂରାଜୀ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଉପସ୍ଥିତ ସମସ୍ତଙ୍କୁ ନେଇ ଡେଙ୍ଗୁ ରୋଗ ସମ୍ବନ୍ଧୀୟ ତଥା ପରିବେଶକୁ ସ୍ୱଚ୍ଛ ରଖିବା, ନିଜେ ସଚେତନତା ରହି ସୁରକ୍ଷିତ ରହିବା ନିମନ୍ତେ ଏକ ଶପଥ ପାଠ କରାଯାଇଥିଲା।
ଆଜି ସର୍ବସାଧାରଣରେ
ଆଜି ସର୍ବସାଧାରଣରେ ଶପଥ କରୁଛି ଯେ
ଶପଥ କରୁଛି ଯେ ଡେଙ୍ଗୁ ରୋଗ ନ ହେବା ପାଇଁ
ଡେଙ୍ଗୁ ରୋଗ ନ ହେବା ପାଇଁ ମୋର ପରିବେଶକୁ ସଫା ରଖିବି ଏବଂ ଡେଙ୍ଗୁ ମୃତ୍ୟୁକୁ ରୋକିବା ପାଇଁ ସହାୟ ହେବି।
ମୋର ପରିବେଶକୁ ସଫା ରଖିବି ଏବଂ ଡେଙ୍ଗୁ ମୃତ୍ୟୁକୁ ରୋକିବା ପାଇଁ ସହାୟ ହେବି। ଏହି ପଦ୍ମପୁର ବ୍ଲକର
ଏହି ପଦ୍ମପୁର ବ୍ଲକର କୌଣସି ବ୍ୟକ୍ତି ଯେମିତି
କୌଣସି ବ୍ୟକ୍ତି ଯେମିତି ଡେଙ୍ଗୁ ମୃତ୍ୟୁ ମୁଖରେ ନ ପଡ଼ିବ।
ଡେଙ୍ଗୁ ମୃତ୍ୟୁ ମୁଖରେ ନ ପଡ଼ିବ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରୟାଗ ଖବର।